ନମସ୍କାର ଦର୍ଶକ ବନ୍ଧୁ, ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଆଜିର ଯେଉଁ ରିକ୍ରୁଟମେଣ୍ଟ ରହିଛି, ତାହା ବ୍ରହ୍ମପୁର ୟୁନିଭର୍ସିଟିରୁ ନିଯୁକ୍ତି ରହିଛି। ଜୁନିୟର ରିସର୍ଚ୍ଚ ଫେଲୋ ପାଇଁ ଗୋଟିଏ ପୋଷ୍ଟ ଏବଂ ଏହାପରେ ଦଶମ, +2 ଏବଂ ଅଣ୍ଡର ମେଟ୍ରିକ୍ ପିଲା, +3 ପିଲାଙ୍କ ପାଇଁ ବହୁତ ବଡ଼ ନିଯୁକ୍ତି ରହିଛି ନୟାଗଡ଼ ଡିଷ୍ଟ୍ରିକ୍ଟ ପାଇଁ। ତେଣୁକରି ଆପଣମାନେ ଯଦି ଇଚ୍ଛୁକ ଅଛନ୍ତି, ଭିଡ଼ିଓଟିକୁ କମ୍ପ୍ଲିଟ୍ ୱାଚ୍ କରିବେ। ମୁଁ ଏଇ ଗୋଟେ ପୋଷ୍ଟ କହିସାରିଲା ପରେ +3 ଏବଂ +2, 10th ପିଲାଙ୍କ ପାଇଁ ଯେଉଁ ରିକ୍ୱାରମେଣ୍ଟ ରହିଛି, ବହୁତ ସାରା ପୋଷ୍ଟ ରହିଛି, ତାକୁ ମଧ୍ୟ କହିବି। ତେଣୁକରି ଭିଡ଼ିଓଟିକୁ ଟୋଟାଲି ସ୍କିପ୍ ନ କରି ସମ୍ପୂର୍ଣ୍ଣ ଦେଖନ୍ତୁ। ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ନମ୍ବର ଅଫ୍ ପୋଷ୍ଟ ଯେଉଁ ଅଛି, ଜୁନିୟର ରିସର୍ଚ୍ଚ ଫେଲୋ ଜିଆର୍ଏଫ୍ର ଗୋଟେ ପୋଷ୍ଟ ରହିଛି ଏବଂ ଆପଣଙ୍କର ରିସର୍ଚ୍ଚ ପ୍ରୋଜେକ୍ଟ ଯେଉଁ ରହିବ, ଆପଣଙ୍କର ସାଟେଲାଇଟ୍ ଡିଟେକ୍ସନ୍ ଇଭାଲୁଏସନ୍ ଫାଇଟୋପ୍ଲାଙ୍କଟନ୍ ରହିବ। ପ୍ରୋଜେକ୍ଟ ଇନଭେଷ୍ଟିଗେଟର ଆପଣଙ୍କର ତମୋଘ ଆଚାର୍ଯ୍ୟ ରହିବେ। ଇସ୍ରୋ ତରଫରୁ ରହିବ ରିକ୍ୱାରମେଣ୍ଟ ଏବଂ ଆପଣମାନଙ୍କର ଯେଉଁ ସାଲାରୀ ରହିବ, ଆପଣମାନଙ୍କର 31,000 ଟଙ୍କା ସାଲାରୀ ରହିବ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଆପଣଙ୍କର କ୍ୱାଲିଫିକେସନ୍ ଡିଟେଲ୍ସ ଦେଖନ୍ତୁ, ଯଦି ଆପଣଙ୍କର ଏମ୍ଏସ୍ସି କରିଥିବେ ମାରାଇନିଂ ସାଇନ୍ସରେ, ତାହେଲେ ଆପଣମାନେ ଏଇ ଜବ୍ ପାଇଁ ଆପ୍ଲାଏ କରିପାରିବେ। ମାରାଇନ୍ ସାଇନ୍ସ କିମ୍ବା ଓସିଆନୋଗ୍ରାଫିରେ ଯଦି ଡିଗ୍ରୀ କରିଛନ୍ତି, ଆପଣମାନେ ଆପ୍ଲାଏ କରିପାରିବେ। ଏବଂ ଡିଜାୟାରେବଲ୍ ଦେଖନ୍ତୁ, ଆପଣମାନେ ଯଦି ଏକ୍ସପିରିଏନ୍ସ କିଛି ଅଛି, ତାହେଲେ ବହୁତ ଭଲ କଥା, ନଚେତ କିଛି ଅସୁବିଧା ନାହିଁ। ଏବଂ ଆପଣମାନଙ୍କର ମ୍ୟାକ୍ସିମମ୍ ଏଜ୍ ଆପଣମାନଙ୍କୁ 28 ବର୍ଷ ହେଇଥିବା ଦରକାର। ମ୍ୟାକ୍ସିମମ୍ ଏଜ୍ ଆପଣମାନଙ୍କର 28 ବର୍ଷ ହେଇଥିବା ଦରକାର। ତ ଫ୍ରେଣ୍ଡସ୍, କ'ଣ କେମିତି ଆପ୍ଲାଏ କରିବେ ଦେଖନ୍ତୁ। ଆପଣଙ୍କ ଲାଷ୍ଟ ଡେଟ୍ଟି ଆପଣମାନଙ୍କର 15 ମାର୍ଚ୍ଚରେ ରହିଛି। ଶୀଘ୍ର ଶୀଘ୍ର ଏଇ ଭିଡ଼ିଓଟିକୁ ଦେଖି ସାରିଲା ପରେ ଆପଣମାନେ ଯଦି ଏଲିଜିବୁଲ୍ ଅଛନ୍ତି, ତାହେଲେ ଏହାକୁ ଆପ୍ଲାଏ କରିନେବେ। 15 ମାର୍ଚ୍ଚ ପର୍ଯ୍ୟନ୍ତ ଆପଣମାନଙ୍କର ଲାଷ୍ଟ ଡେଟ୍ ରହିଛି। ଏବଂ ଆପଣମାନେ ଏଇ ଯେଉଁ ଆଡ୍ରେସ୍ ଅଛି, ଦେଖିନିଅନ୍ତୁ ଆଡ୍ରେସ୍ଟିକୁ। ଆପଣ ଏଇ ଯେଉଁ ଆଡ୍ରେସ୍ ଅଛି, 10th, 12th, BSc, MSc, ଆପଣଙ୍କର ଯାହା ଯାହା ସାର୍ଟିଫିକେଟ୍ ଅଛି, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଯଦି କିଛି ଅଛି, ଆପଣମାନେ ISRO Project, Department of Space, Government of India, Associated Professor, PG, Department of Marine Science, Berhampur University, 76007। ଗୋଟେ ସିଙ୍ଗିଲ୍ PDF କରି ଆପଣମାନେ କ'ଣ କରିବେ, ସବୁ ଯାକକୁ acharyatamogna@gmail.comରେ ଆପଣମାନେ ଏହାକୁ ପଠାଇଦେବେ। ଏହି ଜିମେଲ୍ ଆକାଉଣ୍ଟରେ ଆପଣମାନେ ଏହାକୁ ଆପଣମାନଙ୍କର ସବୁ ରେଜ୍ୟୁମ୍କୁ ପଠାଇଦେବେ 15 ମାର୍ଚ୍ଚ ପୂର୍ବରୁ। ତେଣୁକରି ଆପଣ ଶୀଘ୍ର ଶୀଘ୍ର ଏହାକୁ ଆପ୍ଲାଏ କରିନେବେ। ଏବଂ ଆପଣମାନଙ୍କର ଯେଉଁ ଇଣ୍ଟରଭ୍ୟୁଟି ହେବ, ୱାକିଂ ଇଣ୍ଟରଭ୍ୟୁ ରହିବ। ଆପଣଙ୍କର ଯେଉଁ ଇଣ୍ଟରଭ୍ୟୁ ହେବ, ସର୍ଟ ଲିଷ୍ଟରେ ହେଇସାରିଲା ପରେ ଆପଣଙ୍କର 17 ମାର୍ଚ୍ଚରେ ଆପଣମାନଙ୍କର ଇଣ୍ଟରଭ୍ୟୁଟି ହେବାକୁ ଯାଉଛି ଏବଂ 11ଟା ବେଳ ସମୟରେ। ତେଣୁକରି ଆପଣମାନଙ୍କର ଯାହା ଯାହା ସାର୍ଟିଫିକେଟ୍ ଥିବ, ଇଣ୍ଟରଭ୍ୟୁକୁ ନେଇକି ଯିବେ ଆପଣ, ଯେମିତିକି degree certificate, 10th certificate, +3 certificate ଏବଂ MSc certificate, passport size colour photo ତିନିଟା ନେଇଥିବେ ଏବଂ ଆପଣମାନଙ୍କର ଯଦି ଅଲଗା କିଛି ଡକୁମେଣ୍ଟ ଅଛି, ଆଧାର କାର୍ଡ଼, ସେସବୁ ନେଇଯାଇଥିବେ। ଏବଂ ଏଥିରେ କୌଣସି ଟ୍ରାଭେଲିଂ ଦିଆଯିବ ନାହିଁ ଆଲାଉନ୍ସ। ଆପଣମାନେ ସିଲେକ୍ସନ୍ ହେଇସାରିଲା ପରେ ଆପଣମାନେ ଜବ୍ଟିକୁ ନେଇପାରିବେ। ଏବଂ ଯଦି କିଛି ଆପଣମାନଙ୍କର କ୍ୱେରି ଅଛି, ତାହେଲେ ଏଇ ଇମେଲରେ ଆପଣମାନେ କଣ୍ଟାକ୍ଟ କରିପାରିବେ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଦେଖିବା ସେ ଯେଉଁ ନୟାଗଡ଼ ଡିଷ୍ଟ୍ରିକ୍ଟ ପାଇଁ ଯେଉଁ ବହୁତ ବଡ଼ ଭାକାନ୍ସି ବାହାରିଛି, ତା ବିଷୟରେ। ଉତ୍କଳ ବାଳାଶ୍ରମ ଗଭର୍ଣ୍ଣମେଣ୍ଟ ଚିଲଡ୍ରେନ୍ ହୋମ୍ ନୟାଗଡ଼ର ତରଫରୁ ଯେଉଁ ବାହାରିଥିଲା ପୋଷ୍ଟଟି ଦେଖନ୍ତୁ, ବହୁତ ସାରା ପୋଷ୍ଟ ବାହାରିଛି, ଯେମିତିକି Office in charge Superintendent, Child Welfare Officer, Probation Officer ଗୋଟେ post, counsellor, house mother, house father, paramedical staff, store keeper, accountant, educator, art craft, PT instructor cum yoga teacher, cook, helper cook cum night watchman, house keeper। ଦେଖନ୍ତୁ, ଏ ଯେଉଁ ପୋଷ୍ଟଟି ରହିଛି ଆପଣମାନଙ୍କର ପିଓରଲି ଟେମ୍ପୋରାରୀ ରହିବ, ନହେଲେ କଣ୍ଟ୍ରାକ୍ଚୁଆଲ୍ ରହିବ, ସେମିତି କିଛି ଗ୍ୟାରେଣ୍ଟି ନାହିଁ। ଏବେ ଆପଣମାନେ ଜବ୍ କରିଥାନ୍ତେ, ମେ ବି ୟାପରେ ଏହା ଏକ୍ସଟେଣ୍ଡ ହେଇପାରେ। ତ ଫ୍ରେଣ୍ଡସ୍, ଆପଣଙ୍କର 22/3/23 ପୂର୍ବରୁ ଆପଣମାନେ ଏହାକୁ ଆପ୍ଲାଏ କରିନିଅନ୍ତୁ। 22/3 ପୂର୍ବରୁ ଏଠାରେ ସ୍ପିଡ଼ ପୋଷ୍ଟ କରିଦିଅନ୍ତୁ। ନୟାଗଡ଼ ଡିଷ୍ଟ୍ରିକ୍ଟ, ଆପଣଙ୍କର ଆଡ୍ରେସ୍ ଦେଖାଇ ଦିଅନ୍ତୁ। ଆଡ୍ରେସ୍ ଦେଖିପାରୁଥିବେ ଯାହା ଯାହା ରହିଛି। ଆପଣ ଗୁଗୁଲ୍ ଫର୍ମରୁ ଆପଣମାନେ ଏଇଟା ଡାଉନଲୋଡ଼୍ କରି ମଧ୍ୟ ଏଠାରେ ପଠାଇଦେବେ। ଉତ୍କଳ ବାଳାଶ୍ରମ, CCI to Additional District Magistrate, Nayagarh. Address ତ ଦେଖିପାରୁଥିବେ ଆପଣମାନେ। ଏଇ ଆଡ୍ରେସ୍ରେ ଆପଣମାନେ ଏହାକୁ ପଠାଇଦେବେ। ତାପରେ ଯଦି କିଛି ଏକ୍ସପିରିଏନ୍ସ ଅଛି, କ୍ୟାରେକ୍ଟର ସାର୍ଟିଫିକେଟ୍ କିଛି ଅଛି, ତାହେଲେ ଆପଣମାନେ ଏହାକୁ ଦେଇପାରିବେ। ତେବେ କ'ଣ କ'ଣ ସାଲାରୀ ଡିଟେଲ୍ସ ଚାଲନ୍ତୁ ଦେଖିବା। ଅଫିସ୍ ଇନଚାର୍ଜ ଆପଣଙ୍କର ଯେଉଁ ରହିଛି, post graduate in social work, sociology ଆପଣମାନେ ଯଦି କରିଛନ୍ତି କିମ୍ବା PubAd, public administration, psychology, research, health ଏସବୁ ଉପରେ ନମ୍ବର ଅଫ୍ ପୋଷ୍ଟ ଆପଣମାନଙ୍କ ଗୋଟିଏ ରହିବ। ଏକ୍ସପିରିଏନ୍ସ ଯଦି କିଛି ଅଛି, ତାହେଲେ ବହୁତ ଭଲ କଥା।
ଗୋଟେ ବର୍ଷରୁ 3 ବର୍ଷ ଭିତରେ ଥିବା ଦରକାର। ଆଉ ଆପଣମାନଙ୍କୁ କମ୍ପ୍ୟୁଟର ନଲେଜ୍ ଥିବା ଦରକାର। କାଉନସିଲର ଯଦି ଆପଣମାନେ ଏନ୍ଜିଓରେ କିଛି ସମୟ କାମ କରିଛନ୍ତି, ତାହେଲେ ଆପଣମାନେ ମଧ୍ୟ ଏହା ପାଇଁ ଏଲିଜିବୁଲ୍ ହେଇପାରିବେ। ପ୍ରୋବେସନାରୀ ଅଫିସର, ଯେମିତିକି ବିଏ, ଏଲ୍ଏଲ୍ବି, ତାହେଲେ ଏହା ପାଇଁ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। One house mother, one house father ମଧ୍ୟ ଏହା ପାଇଁ ଆପଣମାନଙ୍କର ଗ୍ରାଜୁଏସନ୍ ଥିବା ଦରକାର, ହୋମ୍ ସାଇନ୍ସରେ ଥିବା ଦରକାର। ଏବଂ ପାରାମେଡ଼ିକାଲ ଷ୍ଟାଫ୍ ଯେଉଁ ରହିଛି ଆପଣମାନଙ୍କର, କମ୍ପାଉଣ୍ଡର, ଫାର୍ମାସିଷ୍ଟ ଆପଣମାନଙ୍କର ଗୋଟେ ପୋଷ୍ଟ। ଷ୍ଟୋର କିପର ଆପଣମାନଙ୍କର ପିଜି କମର୍ସ କିମ୍ବା ଏମ୍ବିଏ କରିଥିଲେ ଆପଣମାନେ ମଧ୍ୟ ଏଇ ଜବ୍ ପାଇଁ ଆପ୍ଲାଏ କରିପାରିବେ। ଆର୍ଟ କ୍ରାଫ୍ଟରେ ଆପଣମାନେ ମ୍ୟୁଜିକ୍ ଟିଚରରେ ଆପଣମାନଙ୍କର ଗୋଟିଏ ପୋଷ୍ଟ ରହିଛି। ପିଟି ଟିଚର, ଯେମିତିକି ବିଏ, ବିପିଏଡ଼ି ଯଦି କରିଛନ୍ତି, ଆପଣମାନେ ଏଇ ଜବ୍ ପାଇଁ ଏଲିଜିବୁଲ୍ ହେଇପାରିବେ କଲେଜ ପାଇଁ। ଏବଂ କୁକ୍ ପୋଷ୍ଟ ଯେଉଁ ରହିଛି, ଆପଣମାନଙ୍କର ଏଇଥରୁ ଟେନ୍ଥ କ୍ୱାଲିଫିକେସନ୍ ଥିବା ଦରକାର। ହେଲ୍ପର କମ୍ ନାଇଟ୍ ୱାଚମ୍ୟାନ୍ ମାନଙ୍କର ଆପଣମାନଙ୍କର ମଧ୍ୟ ଏଇଥରୁ ଟେନ୍ଥ କ୍ୱାଲିଫିକେସନ୍ ହେଇଥିବା ଦରକାର। ହାଉସ୍ କିପର ଯେଉଁ ରହିଛି, ଗୋଟେ ଏଇଥରୁ ଟେନ୍ଥ ହେଇଥିବା ଦରକାର। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ ନିଶ୍ଚିନ୍ତ ଆସିଥିବ। ତେଣୁକରି ଆପଣମାନେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ।